ନିଶ୍ଚିନ୍ତ ଭାବରେ ଏଇଠୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି ଯେ ମୋତେ 10 ବର୍ଷ ତାଙ୍କ ଦଳରେ ସୁଯୋଗ ଦେଇଛନ୍ତି ଜନସାଧାରଣଙ୍କ ପାଇଁ କାମ କରିବା ପାଇଁ। କିନ୍ତୁ ଲୋକମାନ ଜନସାଧାରଣଙ୍କ ସାଥିରେ ରହି ହିନ୍ଦୋଳ ପାଇଁ ବହୁତ କାମ ତାଙ୍କ ଆଶୀର୍ବାଦରୁ ହିଁ କରିଛି। ମୁଁ ମିଛ କହିବିନି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ବହୁତ ଭଲ ପାଆନ୍ତି। କିନ୍ତୁ ମୋ ପାଇଁ ଯେଉଁ ଅନ୍ୟାୟ ହେଲା, ଯେଉଁ ଅବିଚାର ହେଲା, ସେଥିପାଇଁ ମୁଁ ଦଳ ଛାଡ଼ି ଦେଇଛି। ଜନସାଧାରଣ ଯାହା ଚାହିଁବେ, କାରଣ ମୁଁ ସବୁବେଳେ ବିଶ୍ୱାସ କରେ, ଭୋଟରମାନଙ୍କୁ ବିଶ୍ୱାସ ରଖେ। ଜନସାଧାରଣ କ'ଣ କହୁଛନ୍ତି ସେଇଟା ନେଇ ମୁଁ 10 ବର୍ଷ କାମ କରିଛି। ଯଦି ଜନସାଧାରଣ ଚାହିଁବେ ଯେ ମୋତେ ସହଯୋଗ କରିବେ, କ'ଣ କରିବେ, ତା ପରବର୍ତ୍ତୀ ପଦକ୍ଷେପ ନେବି।